ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପ୍ରଥମେ ତ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ କହିଦେଉଛି, କାହିଁକିନା ସକାଳ ହେଇଗଲାଣି। ଆଜି ହେଉଛି ସୋମବାର। ତ ସୋମବାରରେ ମୁଁ ସକାଳୁ ପାହାଚରୁ ଓହ୍ଲେଇକି ଆସୁଛି। ମୋ ହଜବେଣ୍ଡଙ୍କର ତାଙ୍କର ଟାଇମ୍ସ ଅଫ୍ ଇଣ୍ଡିଆ ସେ ପଢ଼ନ୍ତି ସକାଳୁ। ତ ଝାଡ଼ା ବସିଲା ବେଳେ ହିଁ ସେ କ'ଣ କରିବେ, ପେପର୍ ପଢ଼ନ୍ତି। ତାଙ୍କୁ କ'ଣ ଭଲ ଲାଗେ କେଜାଣି, ପେପର୍ ନ ପଢ଼ିଲେ ତାଙ୍କର ମୋସନ୍ କ୍ଲିଅର୍ ହେବନି। ତ ସେଥିପାଇଁକି ତାଙ୍କୁ ସକାଳୁ ସକାଳୁ ପେପର୍ଟା ଧରେଇଦେଲି। ତାପରେ ମୁଁ ଗଲି ମୋର ଚା ପାଣି କରିବାକୁ। ତ ଏଠି ସମସ୍ତେ ଚା ପାଣି ପିଇ ସାରିଛନ୍ତି ଆଉ ଏଠି ମୋ ପୁଅମାନେ ଉଠିକି ତାଙ୍କର ବ୍ରେକଫାଷ୍ଟ କରିସାରିଲେଣି। ଏଇଟା ଦେଖନ୍ତୁ ଆକୁ, ଏ ନେପାଳୀ ମାନେ ଆପଣମାନଙ୍କର ଗାଦୁଲୁ ସକାଳୁ ଆସିକିରି ମୋ କ୍ୟାମେରା ଆଗରେ ହଲୁଛି। ଏଠି ମୁଁ ବନଉଛି, ନାନୀଙ୍କର ଆଜି ଏକାଦଶୀ, ତ ସେଠି ପୁରା ସାଧାରେ ହେଇଛି ଆଜି ଚକୁଳି। ତ ଚକୁଳି ଟିକେ କରିଦେଇକି ନାନୀକି ଦେଇଦେଲି। ନାନୀ ତାଙ୍କର ଚକୁଳି ଖାଇସାରିଲା ପରେ ବାପାଙ୍କ ପାଇଁକି ଯାଉଛି ରେଡ଼ି କରିବି ଛତୁଆ। ତ ଛତୁଆ ଗୋଳେଇକି ବାପାଙ୍କୁ ଦେଇଦେବି ଆଉ ହବିଙ୍କ ପାଇଁକି ଫ୍ରୁଟ୍ସ କାଟିକି ତାଙ୍କର ଗୋଟେ ଜାଗାରେ ଜାର୍ରେ ଭରିକି ଥୋଇଦେବି, କାହିଁକି ନା ଆଜି ତରତର ଅଛି। ମୁଁ ଗାଧେଇ ପାଧେଇ ରେଡ଼ି ହେଇସାରିଛି। ମୁଁ ଯିବି ହସ୍ପିଟାଲ ଗୋଟେ, କାହିଁକିନା ନିଶାମଣି ନର୍ସିଂ ହୋମ୍ ଯିବି, କାହିଁକିନା ସେଠି ମୋର ଆଜି ଆପଏଣ୍ଟମେଣ୍ଟ ଅଛି। ମୁଁ ଡକ୍ଟରଙ୍କୁ ଦେଖା କରିବି। ଆଉ ଡକ୍ଟରଙ୍କ ନାଁ ହେଲା ଡକ୍ଟର ସ୍ୱାତି ମଲ୍ଲିକ। ତ ସିଏ ହେଉଛନ୍ତି ଗାଇନୋଲୋଜିଷ୍ଟ। ସେ ବହୁତ ଭଲ ଡକ୍ଟର। ତାଙ୍କ ପାଖକୁ ଆଗରୁ ଥରେ ମୁଁ ଏମିତି ଯାଇଥିଲି, ମୋ ସାନ ଭଉଣୀର ମୋର ଯାଇଥିଲୁ। ତାପରେ ବହୁତ ଦିନ ପରେ ପୁଣି ମୁଁ ଆଜି ତାଙ୍କ ପାଖକୁ ଯିବି, କାହିଁକିନା ଆପଣମାନେ ଜାଣିଛନ୍ତି କି ମୋର PCOD problem ଅଛି। କିନ୍ତୁ ଏବିକା ମୁଁ ଅଲ୍ଟ୍ରାସାଉଣ୍ଡ କରିଥିଲି, ମୋର PCOD ବିଲକୁଲ ବି ଏବିକା ନାହିଁ। କୌଣସି ପ୍ରକାର ସିଷ୍ଟ ମୋର ପେଟ ଭିତରେ ଏବିକା ନାହିଁ। ତ ମୋର ଓଭରିରେ ଟିକେ ଘା ହେଇଯାଇଛି ବୋଲିକା ଯିଏ କରିଥିଲେ ଅଲ୍ଟ୍ରାସାଉଣ୍ଡ ସେ କହିଥିଲେ। ତ ସେଥିପାଇଁ ବଲ୍କି ୟୁଟ୍ରସ୍ ଅଛି ବୋଲି କହିଥିଲେ। ତ ସେଥିପାଇଁକି ମୁଁ ଯାଉଛି ଟିକେ ଦେଖେଇଦେବି। ତା ସହିତ ମ୍ୟାଡ଼ାମଙ୍କର ଟାଇମିଂ କ'ଣ ଅଛି, କେତେବେଳେ କହିଥିଲେ, ସେଇ ଟାଇମିଂ ବି ମୁଁ ଦେଖିଦେଇଛି। ସେ କହିଥିଲେ ଯେ କି 10:30ରେ, ମୋର 7 ନମ୍ବର ଆଜି ଅଛି, ତ ମୋର 10:30ରେ ଯିବାକୁ ପଡ଼ିବ। ତ ମୁଁ କରିଥିବା ଇସାରେ କରିଥିଲି ମୋର ଅଲ୍ଟ୍ରାସାଉଣ୍ଡ ଆଉ ହିମୋଗ୍ଲୋବିନ୍ ରିପୋର୍ଟ ନେଇକି, ଦୁଇଟା ଯାକ ଯାହା ମୁଁ ଟେଷ୍ଟ କରିଥିଲି ତାର ରିପୋର୍ଟ ସବୁ ନେଇକି ଆଉ ପୁରୁଣା ଡକ୍ଟରଙ୍କ ରିପୋର୍ଟ ବି ମୁଁ ନେଇକି ସବୁ ଆଜି ଦେଖେଇବି ଡକ୍ଟରଙ୍କ ପାଖରେ, ଯେ କାହା ପାଖରେ ଖାଉଥିଲି, କେଉଁ ଔଷଧ ଖାଉଥିଲି, କ'ଣ ଖାଉଥିଲି, ତା ସବୁ ରିପୋର୍ଟ ତାଙ୍କୁ ଦେଲେ ହିଁ ସେ ମୋର ଟ୍ରିଟମେଣ୍ଟଟା ଠିକ୍ସେ କରିପାରିବେ। ତ ମୁଁ ଏଠି ରେଡ଼ି ହେଇଗଲିଣି। ମୁଁ ମୋ ବ୍ୟାଗ୍ରେ ସବୁ ରିପୋର୍ଟ ଗୁଡ଼ାକ ପୂରେଇକି ଚେକ୍ କରୁଛି ମୋର ସବୁ ଠିକ୍ଠାକ୍ ଅଛି କି ନାହିଁ, ନହେଲେ ସେଠି ଯାଇକି ପୁଣି ବାଉଳି ବି, ମୋର ଟିକେ ବାଉଳା ଗୁଣ ଅଛି। ନିଶାମଣି ନର୍ସିଂ ହୋମ୍ରେ ପହଞ୍ଚି ଯାଇଛି। ଏଠି ସମସ୍ତେ ପେସେଣ୍ଟ ମାନେ ୱେଟ୍ କରିଛନ୍ତି। ତ ମୋ ପାଇଁ ବି ଗୋଟେ ଚେୟାର ପଡ଼ିଥିଲା। ମୁଁ ଦେଖିଲି ଫାଙ୍କା କେଉଁ ଜାଗା ଅଛି। ଯେଉଁ ଜାଗା ଫାଙ୍କା ଥିଲା, ସେଠି ଯାଇ ୱେଟ୍ କଲି। ତ ବହୁତ ସମୟ ୱେଟ୍ କରିବାକୁ, ଟାଇମିଂ ଥିଲା 10:30, କିନ୍ତୁ ଆସି ବାଜିଲାଣି 12ଟା। ଏତେବେଳେ ପର୍ଯ୍ୟନ୍ତ ମ୍ୟାଡ଼ାମଙ୍କର ଦେଖା ଦର୍ଶନ ନାହିଁ। ଭିତରେ ବୋଧେ ଅଛନ୍ତି, ଡକା ହେଇନି। ମୋର 12ଟା ବେଳେ ନମ୍ବର ପଡ଼ିବ। ମୁଁ ୱେଟ୍ କରିଛି, ବୋଧେ ମୁଁ ଅପେକ୍ଷାରେ ଅଛି। ମୁଁ ସିଓର ବି ନାହିଁ ମୋର କେତେବେଳେ ନମ୍ବର ପଡ଼ିବ। ଅଲରେଡ଼ି 12ଟା ବାଜିବାକୁ ଆଉ 5-10 ମିନିଟ୍ ବାକି ଅଛି। ହାଇ ଉପରେ ମୁଁ ହାଇ ମାରି ଏଠି ୱେଟ୍ କରିଛି। ଏବେ ଆସି ମୁଁ ଘରେ ପହଞ୍ଚିଗଲି। ବ୍ଲଡ଼ ଟେଷ୍ଟ କରିକି ଆସିଲି ଥାଇରଏଡ଼୍ ପାଇଁକି। ମ୍ୟାଡ଼ାମ୍ କହିଲେ ଆଉ ଥରେ ଥାଇରଏଡ଼୍ ପାଇଁକି ବ୍ଲଡ଼ ଟେଷ୍ଟ କର। ବ୍ଲଡ଼ ଟେଷ୍ଟ କରିଦେ, 2 ଦିନ ପରେ ରିପୋର୍ଟ ବାହାରିବ। ମେଡ଼ିସିନ ସବୁ ଯାହା ଦେଇଛନ୍ତି, ଆଉ ମୁଁ ମେଡ଼ିସିନ ଆଣିନି। 2 ଦିନ ପରେ ସେ ରିପୋର୍ଟଟା ବାହାରିଲା ପରେ ମ୍ୟାଡ଼ାମକୁ ଆଉ ଥରେ ଦେଖେଇବି, ତାପରେ ଆସିବି। ଆସିଲା ବେଳେ କିଛି ଫଳ କିଣିଥିଲି। ଫଳ ଭିତରେ ଏଇଟା ଥିଲା କଦଳୀ, ଏଇଠି ଅଛି ଆମ୍ବ। ମୋ ସାନ ପୁଅ କହିଥିଲା, "ମାମା, ଆମ୍ବ, ଆମ୍ବ, ଆମ୍ବ।" ମୁଁ ଆମ୍ବ ବି ଆଣିଛି, ଖୋଲିନି ୟାକୁ। 2 କେଜି 500 ଅଛି ଆମ୍ବ। ମୁଁ ଆଖୁ ରସ ଆଉ ଲାଲ ସୁନ୍ଦରୀ ମିଶେଇକି ଆଣିଛି। ଏଇଟା ହେଉଛି ଆଖୁ ରସ, ଏଇଟା ହେଉଛି ଲାଲ ସୁନ୍ଦରୀ, ମିଶେଇକି ଦୁଇଟା ଆମ୍ବ ଆଣିଲି। ଆଉ ନାନୀଙ୍କର ଆଜି ଏକାଦଶୀ ପାଇଁକି ତାଙ୍କ ପାଇଁକି ଆଣିଲି ଛେନାପୋଡ଼ ଆଉ ରସଗୋଲା, ସେ ଖାଇବେ। ଆଉ ଏଠି ଅଛି ମୋର ଫେଭରେଟ୍ ପିଜୁଳି। କ'ଣ ଖୋଲିବାକୁ ପଡ଼ିବ ଆକୁ। ମୁଁ ଗୋଟେ ହାତରେ ଖୋଲି ପାରୁନି, ଗୋଟେ ହାତରେ ମୋବାଇଲ ଧରିଛି। ପିଜୁଳି ତ ଆପଣମାନେ ଜାଣିଥିବେ ପିଜୁଳି, ଆଉ କ'ଣ ଖୋଲିକି ଦେଖେଇବି ଯେ। ଓହୋ, ଘରେ ଆସି ପହଞ୍ଚିଲି 1:02, 1 ବାଜିଗଲା। କିଏ ବେଲ୍ ମାରିଲେଣି। ହଁ, ଓ କାମିନୀ ମାଉସୀ, କି ନାଚ ନାଚ। କାଲି କୁଆଡ଼େ ରାତିରେ ରହିଗଲ ଆଉ ଆସିଲନି?
ମା, ପୁଅ ଆଇଲା, ତା ସାଙ୍ଗରେ ଗପୁକିରି ଆଉ ଶରଣ ନାଇଲ ମା। ଯାହା କର ମତେ।
ଆଉ ମୁଁ ହେଲି ତୋ ପୁଅଟା ଆଗେ ହେଲା, ତୋ ପୁଅଟା ଆଗେ, ଆଉ ନାନୀ ମଲା, ଆଉ ନାନୀ ମରୁଛି।
ନାନୀ ମାନେ 10 ଜଣ ଖଟଉଛୁ, 10-15 ଜଣକୁ କେବେ କହିବେ ନାହିଁ ମରିବା କଥା।
ଆଉ
ଯୋଉଦିନ ଯିବା ଯିବା, ଆଉ କଣ।
ଆଜି କ'ଣ ସବୁ ମମ୍ମି କରିଛି ରୋଷେଇ? ଆଳୁ ବାଇଗଣ ଭଜା, କି କ'ଣ ଟମାଟୋ ଭେଣ୍ଡି ଶାଗ, ଆଳୁ ଚକଟା।
ଡାଲି ବଘରା ହେଇ ଥୁଆ ହେଇଛି। ଆଜି ମୁଁ ନାହିଁ, ଆଜି ମମି ସବୁ କରିକି ଥୋଇଲାଣି। ଅମୃତଭଣ୍ଡା ଭଜାଟା ତ ମମିର ଫେଭରେଟ୍ ହଉ, ସେ କିଛି ଥାଉ ନଥାଉ ଅମୃତଭଣ୍ଡା ଭଜାଟା ଥିବ। ହଁ, ତୁ କାଟେ, ସେ ଭାଜୁ। ପ୍ରଭୁ, ଅମୃତଭଣ୍ଡା ଖାଇ ଖାଇ ମୋ ମୁଣ୍ଡ ଗରମ ହେଇଗଲାଣି। ପିଲାମାନେ ସବୁ ଡୁଡୁଲ ହେଉଛନ୍ତି, ମାନେ ଗାଧଉଛନ୍ତି। ଆଉ ଗୋଟେ ପିଲା ଏଇଠି ବନ୍ଧା ହେଇଛି, କାହିଁକି ନା ସେ ବହୁତ ଦୁଷ୍ଟ ହେଉଛି, କଥା ମାନୁନି କାହାର। ସମସ୍ତେ ଆ ନାଁରେ କମ୍ପ୍ଲେନ୍ କରିଛନ୍ତି ଆରି ନାଁରେ। କ'ଣ ମାମା ନଥିଲା ବୋଲି ତୁ କ'ଣ ବେଶୀ ଉତ୍ପାତ? ବନ୍ଧା ହେଇକି ରହିବୁ ସବୁବେଳେ, ମମି କହିଲାଣି, ବୁଝିଲୁ? ସାଧୁ। ସିଆଡ଼ୁ ଆସିଲା ବେଳକୁ ଆର ନାଁରେ ପ୍ରବଳ କମ୍ପ୍ଲେନ୍। ସବୁ କାଗଜ ଚିରିଛି, ଆଉ କିଏ ଘରକୁ ଆସିଲେ ତା ପଛରେ ଗୋଡ଼ଉଛି, ବସେଇ ଉଠେଇ ଦେଉନି, ଆଉ ଫୋନ୍ ଆସିଲେ କଥାବାର୍ତ୍ତା ବି କରେଇ ଦେଉନି। ଭୁକୁଛି, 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 କଣ୍ଟିନ୍ୟୁସ୍ ଭୁକୁଛି। ଆନାରେ ଏତିକ ସବୁ କମ୍ପ୍ଲେନ୍ ଆଜି ଅଛି। ମୁହଁ ଶୁଖେଇକି ଶୋଇଛି। ଏମିତି ଦିନ ରାତି ବନ୍ଧା ହେଇକି ରହ, ମନ ଶାନ୍ତି ହେଇଯିବ, ବୁଝିଲୁ? ବନ୍ଧା ଭଲ ଲାଗୁଛି? ବନ୍ଧା ହେଇଛୁ। ଯେତେ କହିବି ଟିକେ ମା ଶାନ୍ତି ହେଇକି ରହ। ଅଣ୍ଡ୍ରି ଚଣ୍ଡିଟେ ତୁ, ଚଣ୍ଡି ଚାମୁଣ୍ଡି କୋଉଠି ଥିଲୁ କେଜାଣି? ଭାନି ଯେତେବେଳେ ଛୋଟଟା ହେଇଥିଲା ଏମିତି ଉତ୍ପାତ ହୁଏ, ସବୁବେଳେ ଦୁଷ୍ଟ ହେବ, ସେ କିଛି ମାନେନି। ଆପଣ ଯେମିତି ଶୋଇବାକୁ ଆସିବେ, ସେ ଭୁକିବା ଆରମ୍ଭ କରିବ, କେଉଁ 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 ହେବ। ମାନେ ମୁଁ ଖଟ ଉପରେ ଶୁଏ, ସେ ତଳେ, ଏଡ଼ିଟେ ନ ହେଇଥିଲା ପୁଚିଟା, ତଳେ ଶୋଇବ ଯେ, ମାନେ ସେ ସେମିତି ଏକାଟିଆ ଶୋଇଥିବ, କିଛି ତାର ଅସୁବିଧା ନାହିଁ। ମୁଁ ଦିନ ମାନେ ଯାହା କାମ ଥିବ ମୁଁ କାମ ଫାମ ସାରିକି ଆସିବି। ମୁଁ ଆସିକି ଯେମିତି ଟିକେ ମାନେ ଏସି ଲଗେଇ ଟିକେ ଶୋଇବି, ଆସି ଗଡ଼ିବି, ଚାଲିଲା ଆଉ। ମାନେ ମୋତେ ବି ଉପରକୁ ନେ, ଆଉ ତମକୁ ଶୁଆଇ ଦେବନି, ମୋତେ ନିଅ ଉପରକୁ, ଏଇଆ କରେ ବସିକି। ଉପରକୁ ଆସିଲେ ବି ଶୁଆଇ ଦେବନି, ମୋତେ ଡର ଲାଗେ କାଳେ ମୁତି ଦେବ। ଏଡ଼ିକି ଟିକେ ହେଇଥିଲା। ମୁଁ ଖଟ ଉପରେ ତାକୁ ଜମା ବେଶୀ ରଖେନି। ଆଗେ ଗେହ୍ଲା କରିବାରେ ଚାହିଁଥିବ ଯେତେବେଳେ ମୁଁ ଟିକେ ଧରେ। ସୋ ରାତିରେ ଦିନେ ଖଟ ଉପରେ ତାକୁ ଧରି ଶୁଆଇଥିଲି। ଦିନେ ଆସିକି ମୋ ହଜବେଣ୍ଡଙ୍କ ମୁଣ୍ଡ ଉପରେ ଏମିତି ବସିଲା, ନଖରେ ଏମିତି ଏମିତି ମୁଣ୍ଡକୁ ଏମିତି ରାମ୍ପେ। ଆଉ ମୋ ହଜବେଣ୍ଡ କହିଲେ, ତୁ ତାକୁ କାହିଁ ଉପରକୁ ନେଇ ଆସିଲା, ତଳେ ଶୁଆ। ତାପରେ ତାର ଗଦି, ତାକୁ ତା ଗଦି ଆସିଲା, ତାକୁ ଗଦିରେ ଶୁଆ ହେଲା। ବା ମା କିନ୍ତୁ ଆମର ତାଙ୍କ ଗଦିରେ ଶୁଅନ୍ତିନି, ପା ପଛ ଉପରେ ଶୋଇବେ, ନିଜ ଗଦି ଉପରେ ଶୋଇବନି। ନିଜ ଗଦିରେ ତାର ଆସିଛି ଗୋଟେ, କ'ଣ ପାଇଁ ଆସିଥିଲା କେଜାଣି। ମୁଁ ତାକୁ ଯେତେ ଥର ନେଇ ତା ଉପରେ ଛାଡ଼ିବି, ସେ ଓହ୍ଲେଇକି ପଳେଇବ। ମୁଁ ସକାଳୁ ଉଠିକି ଦେଖିଲା ବେଳକୁ ମା ଯାଇ ପା ପଛ ଉପରେ ଶୋଇଥିବେ, ନହେଲେ ଛିଣ୍ଡା ମିଣ୍ଡା କନା କେଉଁଠି ଥିବ ଯଦି ତା ଉପରେ ଶୋଇବ। ତାକୁ କ'ଣ ଭଲ ଲାଗେ କେଜାଣି, ଅସନା ମସନା ଜାଗା ଦେଖି ଶୁଏ। ଆଉ ଏବେ ବଡ଼ ହେଲା ପରେ ତ ଆଉ କୌଣସି ଗଦି ଫଦି ନାହିଁ। ଶୀତ ଅତ୍ୟଧିକ ହେଲେ ତାହେଲେ ଗୋଟେ ବେଡ଼ସିଟ୍ ପକେଇଲେ ଶୋଇବ, ନହେଲେ ଆଉ ବଡ଼ ହେଲା ପରେ ମୁଁ ଆଉ ତାର ବଡ଼ ସାଇଜ୍ର ଗଦି ମଗେଇଲିନି କି ଆଣିଲିନି। ଏଇଟା ଏମିତି ଗନ୍ଧିଆ ପିଲାଟା, ଇଏ ତ ଶୋଇବ ତଳେ, ଆଡ଼େ ସାଡ଼େ ଶୋଇବ। ମୁଁ ପାଇଁ କାହିଁ ଗଦି ଦୁଇ ଦୁଇଟା ଆଣି ନଷ୍ଟ କରିବି? ପଡ଼ିଥା ସେମିତି।
ଛୁରୀ ମୋର, ମୁଁ ମଗେଇଛି ମୋର ପାର୍ସଲ। ପାର୍ସଲ। ହେଇଗଲାନି, ହେଇଗଲାନି, କେତେ ଖୋଲିବୁ? ହେଇଗଲାନି।
ଖୋଲୁନି ତ।
ପାଗଳ ନା ଖୋଲୁନି। ଟିକେ ଉଠେଇଲ। ଏଠି ଗୋଟେ ସେଲୋଟେପ୍ ଲାଗିଛି, ଏଠି ଗୋଟେ ସେଲୋଟେପ୍ ଲାଗିଛି। ସବୁ ତ ସେଲୋଟେପ୍ ପୁରା ମାରିଦେଇଛି। ଛିଣ୍ଡେଇବାର କିଛି ନାହିଁ। ଏଠି ଯୋଉ ଛୁତା ଲାଗିଛି, କାଟ।
ଆଣି ସେଟା। ରୁହ, ଧୀରେ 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 ଧୀରେ।
ବାକ୍ସଟା ମୁଁ
ଆରେ, ସେ ବାକ୍ସ ନୁହଁ।
ଏଇଟା ତ ବାକ୍ସ ତ ନୁହଁ।
ମୁଁ ଉଲ୍ଟା ଖୋଲୁଛି, ରହ, ଏଇଟା ଆଗେ କାଢ଼ା ହବ।
ମୋର ଏମିତି ଛୁରୀ ବାହାରିଛି। ଏଟା ତ ମୁଁ ବି ମଗେଇଥିଲି ସେମିତି। କଣ ଅଛି ତା ଦେହରେ? ନାଇଁ ନାଇଁ, ଲକ୍ ଗୁଡ଼ାକ ଖୋଲିନି। ଏ ଯୋଉ ଲକ୍ ଗୁଡ଼ାକ କାଟେ। ସବୁ ଛୁରୀ ମୋର ଚା ଭିତରେ। ଏଟା ମୁଁ ଖୋଲିବି, ଏଟା ମୁଁ। ଦିଅ। ଛୁରୀ, କଇଁଚି।
ଦେଖନ୍ତୁ, ମୁଁ ଗୋଟେ ଛୁରୀର ଷ୍ଟାଣ୍ଡ ମଗେଇଛି। ତ ଏଇଟା ମୁଁ ଆମାଜନରୁ ଅର୍ଡ଼ର ଦେଇଛି। ତ ଆ ଦେହରେ 17ଟା ସେଟ୍ ରହୁଛି, ଯେଉଁଥିରେ କି ଆପଣମାନଙ୍କୁ ଫାର୍ଷ୍ଟ ତ ଗୋଟେ ବଢ଼ିଆ ଜିନିଷ ଏଠି ମୁଁ ଦେଖିଲି କି ମୋତେ ଆମର ଛୁରୀକୁ ଯେଉଁ ଧାର କରିବା ପାଇଁକି ଆମେ ବାହାରକୁ ନେଇକି ଯାଉ, ତ ଏଠି ସିଏ ପୁରା ଧାର କରିବା ପାଇଁ ଦେଇଦେଉଛି। ତ ଏଇଟା ଗୋଟେ ଆସୁଛି, ଧାର ହେବ, ଛୁରୀକୁ ଧାର କରିବା ପାଇଁକି। ଏଇଟା ମୋତେ ବହୁତ ଭଲ ଲାଗିଲା। ତାପରେ ଏ ଛୁରୀର ସେଟ୍ ଗୁଡ଼ାକ ଆପଣଙ୍କୁ ଦେଖିପାରୁଥିବେ। ବ୍ରାଣ୍ଡର ନାଁ ହେଉଛି ଆଗାରୋ। ଆଗାରୋ ବ୍ରାଣ୍ଡର ବହୁତ ସୁନ୍ଦର ଛୁରୀ ଅଛି। ଆ ଦେହରେ କ'ଣ କ'ଣ ଛୁରୀ ଅଛି ବି ମୁଁ କହିଦେଉଛି। ଏଇଟା ପିୟରିଂ ନାଇଫ୍ ଅଛି, ମାନେ ଯେଉଁଥିରେ କି ଆପଣଙ୍କର ଫ୍ରୁଟ୍ସ କଟିଂ କରିପାରିବେ ଆଉ ଡିଜାଇନ୍ ଦେଇପାରିବେ, ଫଳର ହେଲା କି ଭେଜିଟେବଲ୍ସର ହେଲା। ଏଇଟା ଗୋଟେ ଅଛି ଆମର ବ୍ରେଡ଼୍ ନାଇଫ୍, ବ୍ରେଡ଼୍ କଟିଂ ପାଇଁକି ୟୁଜ୍ ହୁଏ ବ୍ରେଡ଼ର ନାଇଫ୍। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସେ କରିଛନ୍ତି। ଆର ବ୍ଲାକ୍ ମେଟାଲିକ୍ ଲୁକ୍ ଅଛି, ପୁରା ବହୁତ ସୁନ୍ଦର ଦେଖାହେଉଛି। ଏଇଟା ଅଛି ସେଫ୍ ନାଇଫ୍। ଏଇଟା ହେଉଛି ଆମର ସେଫ୍ ନାଇଫ୍। ତ ଏମିତି ଛୋଟ ଛୋଟ ବଡ଼ ମିଶିକିରି 17ଟା ସେଟ୍ ଅଛି। ତା ସହିତ ଏଠି ଦେଇଛି ଗୋଟେ ସିଜର, ମାନେ ଆମର କଇଁଚି। ଆ ଦେହରେ ଆପଣ ଧନିଆ ପତ୍ର, କଞ୍ଚା ଲଙ୍କା, ବିନ୍ସ ଏସବୁ ବି କଟିଂ କରି। ବହୁତ ସୁନ୍ଦର ଧାର ଅଛି, ବଢ଼ିଆ ହେଇଛି। ମୋତେ ତ ବଢ଼ିଆ ଲାଗୁଛି ୟାକୁ ୟୁଜ୍ କରିବାକୁ। ମୁଁ ଆଜି ୟା ଦେହରେ କଟିଂ କରିକି ବି ଆପଣଙ୍କୁ କିଛି ନା କିଛି ଦେଖେଇବି ନିହାତି ଭାବରେ। ତ ଆ ଦେହରେ ଏଇ ଦେଖନ୍ତୁ, ଆମର ଟମାଟୋ କଟିଂ କରିବାକୁ ହେଲା କି ଯାହାର ତାର ଦେଖନ୍ତୁ ତା ଧାର କେମିତି ଅଛି ଆଉ କେମିତି ଡିଜାଇନ୍ ହେଇଛି। ତ ବହୁତ ସୁନ୍ଦର। ଆଉ ଗୋଟେ ଚିଜ୍ କାଟିବା ପାଇଁ ବି ସେ ଦେଇଛନ୍ତି, ଦେହରେ ଅଛି ଚିଜ୍ କଟିଂ। ଗୋଟେ ମିନିଟ୍, ଆ ଦେହରେ ବହୁତ ଛୁରୀ ଅଛି, ତ ମୁଁ ନିଜେ ହିଁ ଘାବରେଇ ଯାଉଛି କି କେଉଁଥିରେ ଚିଜ୍ କଟରଟା ରହିଲା, ଚିଜ୍ ନାଇଫ୍ଟା। ତ ଚିଜ୍ ନାଇଫ୍, ହଁ, ଏଇଟା ହେଉଛି ପିଜା ନାଇଫ୍। ଦେଖିପାରୁଥିବେ, ଏଥିରେ ପିଜା ଲେଖା ହେଇଛି। ପିଜା ନାଇଫ୍ ଅଛି। ତ ଏଥିରେ ପିଜା କଟିଂ ହେଇପାରିବ। ଆହୁରି ଆଉ ଗୋଟେ ଅଛି ଚିଜ୍ ନାଇଫ୍, ଯେଉଁଟାକି ଆପଣ ଚିଜ୍ କାଟିବେ। ଏଇଟା ହେଉଛି ଚିଜ୍ର ନାଇଫ୍, ଏଥିରେ ଚିଜ୍ କଟିଂ ହେଇପାରିବ ଆଉ ଟମାଟୋ ବଗେରା କାଟିବାକୁ ବି ବହୁତ ଇଜି ହେବ। ଆର ସବୁ ପୁରା ସେଟ୍ଟା ମୋତେ ବହୁତ ସୁନ୍ଦର ଲାଗିଲା, ସେଥିପାଇଁ ମୁଁ ଆମାଜନରୁ ଏଟାକୁ ପରଚେସ୍ କଲି। ମୁଁ କହିଲି ଆଗୁଡ଼ୁ ମାଗୁଡ଼ୁ ସେଟ୍ ରଖିବା ଅପେକ୍ଷା ଗୋଟେ ସୁନ୍ଦର ସେଟ୍ ରଖିବା ବହୁତ ଭଲ, ଦେଖା ବି ବହୁତ ସୁନ୍ଦର ଯିବ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୋଟେ ପିଲର ବି ଦେଇଛନ୍ତି। ଟୋଟାଲ୍ ମୋତେ ମିଶିକି 17ଟା ସେଟ୍ ଯେହେତୁ ମିଳିଲା, ତ ମୋତେ ବହୁତ ମଜା ଲାଗୁଛି। ଏଇ ଷ୍ଟାଣ୍ଡଟା ମୋତେ ବେଶୀ ସୁନ୍ଦର ଲାଗିଲା, ତ ଏ ଷ୍ଟାଣ୍ଡ ଦେଇଛି ଗୋଟେ। ଆଉ ଏଇଟା ଏତେ ମାନେ ହାଲକା ବାଲା ନାହିଁ। ଦେଖନ୍ତୁ, ମୁଁ ଏଇଟା ହଲଉଛି, ଏଇଟା ହଲୁ ବି ନାହିଁ। ବହୁତ ମାନେ ବେଶୀ ପ୍ରେସର ଦେଲେ ହଲିବ, ଭାଙ୍ଗିବ। ଏମିତି ଆପଣ ଗୋଟେ ଜାଗାରେ ପ୍ରେସ୍ କରିକି ଥୋଇଦେଲା ବେଳକୁ ରଖିଦେବେ, କିଛି ବି ମାନେ ହଲୁନି କି ପଡ଼ିବାର ବି ଚାନ୍ସ ନାହିଁ। ମୁଁ ଯେତେବେଳେ ଫ୍ରୁଟ୍ସ କଟ୍ କରିବି, ସେତେବେଳେ ଆପଣମାନଙ୍କ ସହିତ ଆର ଭିଡ଼ିଓ ସେୟାର କରିବି ନିହାତି ଭାବରେ। ଲଞ୍ଚ ପରେ ଏବେ ସନ୍ଧ୍ୟା ହେଇଯାଇଥିଲା। ପିଲାମାନେ ଛାତ ଉପରକୁ ପଳେଇଛନ୍ତି ଟିକେ ଖେଳିବାକୁ। ଖେଳିକି ଆସିଲା ପରେ କିଛି ନା କିଛି ତ ଖାଇବେ। ମୁଁ ଭାବିଲି ଟିକେ ପାସ୍ତା କରିଦେବି। ତ ପାସ୍ତା କରିବାକୁ ଜଷ୍ଟ ଯାଉଥିଲି, ଅଂଶୁ କହିଲା, ନାଇଁ, ଆଜି ପାସ୍ତା ଖାଇବାକୁ ବିଲକୁଲ ଇଚ୍ଛା ହେଉନି, ତ ଆଜି ଟିକେ ଆମ ପାଇଁ ମ୍ୟାଗି ବନେଇଦେ। ତ ମୁଁ ଭାବିଲି ମ୍ୟାଗିଟା ତ ଦେହ ପାଇଁ ବିଲକୁଲ ବି ଭଲ ନୁହଁ, ପିଲାମାନଙ୍କୁ ସବୁବେଳେ ସେଇଟା ଦେବା। ମୁଁ ଏମର୍ଜେନ୍ସିରେ ମ୍ୟାଗି ରଖିଥାଏ। ଆପଣମାନେ ଭାବିବେ କି ମ୍ୟାଗିଟା ବହୁତ ଖରାପ, କାହିଁକି ଇଏ ଦେଉଛନ୍ତି? ତ ଦେଖନ୍ତୁ, କିଛି ବେଳେବେଳେ ପିଲାମାନଙ୍କ ଜିଦି ବି ଆମକୁ ପୂରଣ କରିବାକୁ ପଡ଼େ। ତ ଆଜି ତାଙ୍କର ଇଚ୍ଛା ହେଇଛି ମ୍ୟାଗି ଖାଇବାକୁ, ତ ଆମେ ଆଜି ମ୍ୟାଗି ଦେଇଦେଉଛୁ। ତ ଏଠି ଗରମ ଗରମ ଚାହା ବସେଇଛି। ନାନୀ ଆଉ ବାପା ସମସ୍ତେ ଚାହା ପିଇବେ, ମମି ବି ପିଇବ। ତ ମୁଁ ଏବେ ଚାହା ସମସ୍ତଙ୍କୁ ଦେଇଦେଉଛି। ରାତିର ରୋଷେଇ ଚିନ୍ତା କରି କରି। ନାନୀ, ଛେନାପୋଡ଼ ଭଲ?
ହଁ, ଭଲ।
ଭଲ ଆଣିଛି। ସେ ବିନା ପିଆଜ ରସୁଣ ଦୋକାନରୁ ଆଣିଥିଲି। ତାଙ୍କର ସେଠି ମାନେ ଯେଉଁ ଛଣାଛଣି ବି ହେଉଛି, ତରକାରୀ ବଗେରା ସବୁ ବିନା ପିଆଜ ରସୁଣରେ।
ଛେନାପୋଡ଼ ଭଲ, ମିଠା ଭଲ।
ରସଗୋଲା ଭଲ ଥିଲା। ହଉ ହଉ, ଖା। ଚାଲ ପାଠ ପାଖକୁ, ସମୟ ଜଣା ପଡ଼ୁନି। ଚାଲ ଚାଲ ଚାଲ। ତୁ ମିଠା ଖାଇଲୁ? ଅଂଶୁ, ମିଠା ଖାଇଲୁ?
ଛୁଆ ପରଟା ଖାଇବେ?
ଛୁଆ ରାତିରେ ହଁ ପରଟା ଦେଲେ ଖାଇବେ। ଇଏ ତ କହିଲେଣି ମୋର ସୁପ୍ ବନେଇକି ଥୋଇଦେ, ମୁଁ ମୋର ସୁପ୍ ପିଇବି।
ସେ ସରୁ।
ହଁ, ସେ ତ ଲାଷ୍ଟରେ ସୁପ୍ଟା ଗରମ ଗରମ କରିବି। ହଁ, ସେକିଦେବି।
ନାନୀଙ୍କର ଅଲଗା ରଖିଦେବୁ, ଆମର ରୁଟି ସବୁ।
ପରଟା। ହଉ, ଆଉ ସବୁ ତ ରୁଟି, ଆଉ ରୁଟି, ଅମୃତଭଣ୍ଡା ଭଜା। କ'ଣ ପରଟା ଖାଉଛୁ? ଜଲ୍ଦି ଖାଇକି ଆସେ। ତମେ ପାଠ ପଢ଼ିବ କେତେବେଳେ? ତୁ ଖାଇବୁ ପରଟା ଆଦି, ଆସିକି ନେଇଯା, ଗରମ ଅଛି। ଆସେ। ହେଲା, ଯା। ଏବେ ଅମୃତଭଣ୍ଡା ଭଜା ବସେଇଦେବି, ତାପରେ ସୁପ୍। ଆଜି ଟିକେ ଏତେ ଗରମ ନାହିଁ, ପାଗଟା ଟିକେ ଥଣ୍ଡା ଅଛି ନା ସୁନି?
ହଁ, ପବନ ଦେଉଛି, ଟିକେ ଥଣ୍ଡା ଲାଗୁଛି ଆଜି।
ରାତିରେ ବି ଶୀତ ଲାଗୁଛି।
ତ ମୁଁ ଅଲରେଡ଼ି ଭଜା ବସେଇ ସାରିଲିଣି। ମମିର ଏଇଟା ପୁରା ଫେଭରେଟ୍, ଅମୃତଭଣ୍ଡା ଭଜା। ସେ ସନ୍ତୁଳା ଅପେକ୍ଷା ଅମୃତଭଣ୍ଡା ଭଜା ଖାଇବା ଭଲ ପାଏ। ନହେଲେ କହିବ ମୋର ସିଝା ତରକାରୀ କର। ସିଝିବ। ମୁଁ ଆ ଦେହରେ ଲଙ୍କା ଗୁଣ୍ଡ ପକେଇନି, କୁଟି ମିର୍ଚ ପକେଇଛି। କୁଟି ମିର୍ଚ କ'ଣ ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟା ହେଉଛି ଆମର କୁଟି ମିର୍ଚ। ଦେଖ, ଆ ଦେହରେ ଲଙ୍କା ଗୁଣ୍ଡକୁ ନା ଛୋଟ ଛୋଟ ଲଙ୍କାକୁ ପୁରା ଟିକ ଟିକି କୁଟା ହେଇଛି। କ'ଣ ହେଲା?
ମାମା, ତୁ ସେଥିରେ କହୁଥିଲୁ ଟିକ୍ ଟିକ୍ କରାହେଇଛି ନା ଚୁକ୍ ଚୁକ୍ କରାହେଇଛି?
ଚୁନ ଚୁନ ହେଇଛି। ପୁଣି କ'ଣ ଧରି ଖାଇଲୁଣି? ତୁ ପାଠଟା ପଢ଼ିବା କମ୍ପ୍ଲିଟ୍ କର। କ'ଣ 24 ଘଣ୍ଟା ଧରିକି ବୋଲୁଛୁ ଖାଲି ଖାଇବା? ଏବେ ପରଟା ଖାଇଲୁ, ପୁଣି ଗୋଟେ କ'ଣ ଆଣି ଖାଇଲାଣି। ନାଇଁ, ତୁ ଖା ଆଲୁ ଭୁଜିଆ। ଏତେ ଆଲୁ ଭୁଜିଆ ନା ପେଟ କାମୁଡ଼ିବ। ହଁ, ମୁଁ ଖାଇଲି। ହଉ ଦେ, ମୋ ହାତରେ ଦେ, ମୋ ହାତରେ ଦେ।
ମୁଁ ଆକୁ touch
Thank you. ହଉ ଯା। ଏବେ ଯାଉଛି ପତିଦେବଙ୍କ ପାଇଁକି ବନେଇବି ସୁପ୍। ତା ପାଇଁକି ପରିବା କଟା ହେବ, ବନ୍ଧାକୋବି, ଗାଜର, ପିଆଜ। ଏଇଟା ସେଫ୍ ନାଇଫ୍, ଆ ଦେହରେ କାଟିବି। ବନ୍ଧାକୋବି ଅଛି, ଗାଜରଟା ଫ୍ରିଜ୍ରୁ ଆଣେ, ତାପରେ କଟାକଟି ଷ୍ଟାର୍ଟ। ତ ଏଠି ମୋ ପାଖରେ ଗାଜର ବି ଅଛି, ଯେଉଁଟାକୁ ମୁଁ ପିଲ୍ କରିବି। ପିଲ୍ କରିବାକୁ ପଡ଼ିବ। ଗୋଟେ ମୁଁ ଆଗାରୋର ନେଇଛି ଏଠି ପିଲରଟା, ଗୋଟେ ପିଆଜ ନେଇଛି, ଟମାଟୋ ନେଇଛି, ଆଉ ବିନ୍ସ ନେଇଛି, ଆଉ କ୍ୟାବେଜ୍ ନେଇଛି। ତ ମୋର ସୁପ୍ ପାଇଁ ଏତିକି ଜିନିଷ ଦରକାର। ମୁଁ ସୁପ୍ର ରେସିପି ଆଜି ଆପଣମାନଙ୍କ ସହିତ ସେୟାର କରିବିନି। ଏଇଟା ମୁଁ ୱେଟ୍ ଲସ୍ ସୁପ୍ ବନାଉଛି, କାହିଁକିନା ମୋ ହବି ଟିକେ କହୁଛନ୍ତି ରାତିରେ ତାଙ୍କର ୱେଟ୍ ଲସ୍ ଜିନିଷ ଦରକାର। ସକାଳୁ ହେଭି ଖାଇବେ, ରାତିରେ ସେ ପୁରା ସାଦା ଖାଦ୍ୟ ଖାଉଛନ୍ତି। ତ ଯେବେ ଆଇଁଷ ବାରି ରହୁଛି, ସେ ଆଇଁଷ ଜିନିଷ ଖାଉଛନ୍ତି, ମାନେ ଯେମିତିକି ଚିକେନ୍ ହେଲା ସୁପ୍ କି ଏଗ୍ ସୁପ୍ ହେଲା, ସେମିତି ଖାଉଛନ୍ତି। ଆଉ ଯେଉଁଦିନ ସାଧା ଦିନ ରହୁଛି, ତାଙ୍କ ପାଇଁକି ଭେଜ୍ ସୁପ୍ ବନା ହେଉଛି। ତ ଆଜି ମୁଁ ଭାବିଲି ବୋଧେ ସେ କହିବେ କି ନାଇଁ, ଆଜି ମୁଁ ରୁଟି ଫୁଟି ଖାଇଦେବି। କିନ୍ତୁ ସେ କହିଲେ, ନାଇଁ, ମୋର ତୋତେ ଯାହା କହିଛି ତୁ ମୋର ବନେଇକି ଥୋଇଦେ। ତ ମୁଁ ଆଜି ବନଉଛି, ଦେଖିବା କେମିତି ଏ ଛୁରୀରେ କଟା ହେଉଛି। ମୁଁ ଗୋଟେ ସେଫ୍ ନାଇଫ୍ କାଢ଼ିଛି, ଯେଉଁଥିରେ କି ଭେଜିଟେବୁଲ୍ କଟାଯାଏ। ସେଫ୍ ମାନେ ହିଁ କାଟନ୍ତି ଏଥିରେ। ମୁଁ ତ ସେଫ୍ ନୁହେଁ, ଫିର୍ ବି କୋସିସ୍ କରିବି ମୋର ଯେମିତି ହାତ ଫାତ ନ କଟୁ। କେମିତି କ'ଣ କଟାକଟି ହେଉଛି ଦେଖିବା। ପ୍ରଥମେ ମୁଁ କ୍ୟାବେଜଟା କାଟିବି। ୱାଓ, ଧାର ଭଲ ଅଛି ଜଣାପଡ଼ୁଛି। ବହୁତ ସୁନ୍ଦର ଧାର ଅଛି ଫ୍ରେଣ୍ଡସ୍। ଆପଣମାନେ ମୁଁ କହିଲେ ବିଲିଭ୍ କରିବେନି, ଯଦି ଆପଣ ନିଜେ ଗୋଟେ କିଣିବେ ତାହେଲେ ହିଁ ଜାଣିପାରିବେ ଯେ କି ଆର କ'ଣ ମାନେ ୟୁଜ୍ଟା କେମିତି ହେଉଛି। ବହୁତ ସୁନ୍ଦର ଅଛି। କିନ୍ତୁ ମୁଁ ତ ସେଫ୍ ମାନଙ୍କ ଭଳିଆ ସ୍ପିଡ୍ କାଟି ପାରିବିନି, ବଟ୍ ପୁରା ଏଇଟା ସେଫ୍ ମାନେ ଯେମିତି କାଟନ୍ତି ପୁରାପୁରି ସରୁ ସରୁ ଦେଖିକି କଟାକଟି କରୁଛି। ଡର ବି ଲାଗୁଛି, କାହିଁକିନା ବାଇଚାନ୍ସ ମୋ ହାତ କଟିଯିବ। ମୁଁ ଛୁରୀ, ନର୍ମାଲ ଛୁରୀରେ ବି ମୋ ହାତ କଟିଯାଏ, ତ ଏଇଟା ତ ପୁରା ସେଫ୍ ନାଇଫ୍ ଅଛି। ତାପରେ ବି ବହୁତ ଧାର, ପୁଣି ନୂଆ ଅଛି ନା, ନୂଆରେ ଟିକେ ଧାର ଅଧିକା ଥାଏ। ଚେଷ୍ଟା କରୁଛି ଧୀରେ ଧୀରେ କାଟିବାକୁ, ନହେଲେ ଆପଣଙ୍କ ସାଙ୍ଗରେ ସବୁ ଗପି ଗପିକି ମୁଁ କେତେବେଳେ ମୋ ହାତଟାକୁ ଦି ଗୋଡ଼ କରିଦେଇଥିବି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କଟା ହେଇଛି। ବହୁତ ଧାର ଅଛି ଫ୍ରେଣ୍ଡସ୍, ବହୁତ ଧାର ଅଛି। ମନଟା ଖୁସି ହେଇଗଲା, ଆଉ କ'ଣ, ଜିନିଷଟା ୱେଷ୍ଟ ହେଇନି।
ୱେଷ୍ଟ କେବେ ବି ହେଇପାରିବନି।
ତ ଦେଖିଲେ ସାଙ୍ଗମାନେ, ବନ୍ଧାକୋବିକି ସେ କେମିତି କାଟିଲା। ବହୁତ ସୁନ୍ଦର କାଟିଛି ଆଉ ବଢ଼ିଆ ସାଇଜ୍ରେ ପୁରା କଟିଛି, ପୁରା ସମାନ ୱେରେ। ତ ମୁଁ ବି ଅଲଗା ଛୁରୀରେ ମୁଁ ଯେତେବେଳେ କାଟେ, ମୋର ଏତେ ସମାନରେ ଏତେ ଚୁନା ଚୁନା କଟେନି। ତ ମୁଁ ଏଇଟା କାଟିଲି, ମୋତେ ବହୁତ ମଜା ଲାଗିଗଲା। ଆକ୍ଚୁଆଲି ରିଅଲି ମୋତେ ବହୁତ ଜିନିଷଟା ପସନ୍ଦ ଆସିଛି। ତାପରେ ଏବିକା ମୁଁ ଗାଜରକୁ ପିଲ୍ କରିବି ଫର୍ଷ୍ଟ। ଇଏ ସେଫ୍ ନାଇଫ୍ ତ ନମ୍ବର ୱାନ୍ ମୁଁ କହିବି, ନମ୍ବର ୱାନ୍ ଦେବି ଆକୁ ମୁଁ। ତ ଯେତେ ମୁଁ ଛୁରୀ ୟୁଜ୍ କରିଛି, ତା ଦେହରେ ନମ୍ବର ୱାନ୍ ମୁଁ ଆକୁ ଦେବି। ଏବେ ପିଲ୍ କରି, ଆରେ ବା, ପିଲ୍ କ'ଣ କରିବା, ପିଲ୍ ତ ଥୋଉ ଥୋଉ ମନକୁ ହେଇଯାଉଛି। ଧାର ମାନିବାକୁ ପଡ଼ିବ, ବହୁତ ସୁନ୍ଦର ଅଛି ଜିନିଷ। ୱାଓ, ମୋତେ ୟାକୁ ଦେଖିକିନା ୟୁଜ୍ କରିବାକୁ ମନ ହେଉନି, କାଳେ ମୋର ଭାଙ୍ଗିଯିବ କି ବା ଅନ୍ୟ କାହାକୁ ଦେବାକୁ ବି ୟୁଜ୍ ହେଉନି କି ଅନ୍ୟ କିଏ ୟୁଜ୍ କଲେ ମୋର କାଳେ ନଷ୍ଟ କରିଦେବେ। ସୁନ୍ଦର ଦେଖିବାକୁ ବି ସେ ଯେମିତି, ତା କାମ ଗୁଡ଼ାକ ବି ଠିକ୍ ସେମିତି, ବହୁତ ସୁନ୍ଦର। ୱାଓ, ଗାଜରକୁ ମୁଁ ପିଲ୍ କରିଦେଇଛି। ଏଗେନ୍ ସେଇ ସେଫ୍ ନାଇଫ୍ରେ ମୁଁ ଆକୁ ଛୋଟ ଛୋଟ ପିସ୍ କରିବି। ୱାଓ, ଆପଣମାନଙ୍କୁ ଦେଖାଯାଉଥିବ ପୁରା କ୍ଲିୟର।
ଦେଖନ୍ତୁ, ପୁରା ସାଇଜ୍ରେ ଆଉ ସମାନ ୱେରେ କଟୁଛି। ଏବେ ଦେଖନ୍ତୁ, ମୁଁ ଆକୁ କେମିତି ଛୋଟ ଛୋଟ କାଟିବି। ମାନେ ଗାଜରକୁ ଏଇ ସାଇଜ୍ ହିଁ ରଖିବି, ବନ୍ଧାକୋବିର ଆଉ ଗାଜରର ସାଇଜ୍। ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଆଜି ଭେଜ୍ ସୁପ୍ଟା ଶିଖଉନି, ମୁଁ ଆଉ କେବେ ଆପଣମାନଙ୍କୁ ତାର ରେସିପିଟା ଦେବି, ଯଦି ଆପଣମାନେ ଚାହିଁବେ କି ୱେଟ୍ ଲସ୍ର ଭେଜ୍ ସୁପ୍ଟା କେମିତି ହୁଏ। ତ ମୁଁ ବି ନିଜେ ବି ଏଇଟା ଖାଉଛି। ମାତ୍ର 2 ଦିନ ହେବ ମୁଁ ଆରମ୍ଭ କରିଛି ଏଇ ସୁପ୍ ଖାଇବା। ରାତିରେ, ସକାଳେ ଆଉ ସବୁ ଖାଉଛି, ଯାହା ବି ଖାଉଛି। ମୁଁ ଭାବୁଛି ତା ଉପରେ ଗୋଟେ ବ୍ଲଗ୍ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସେଇ ସେଫ୍ ନାଇଫ୍ରେ ହିଁ ଟମାଟୋ କାଟିଲି, ବହୁତ ସୁନ୍ଦର କାଟିଲା। ମୁଁ ଭାବିଲି ଇଏ ଟମାଟୋକୁ ବୋଧେ ଚେପା କରିଦେବ, ଇଏ କାଟି ପାରିବନି, କାହିଁକିନା ଆର ଜିଗଜାକ୍ ନଥିଲା ସେଫ୍ ନାଇଫ୍ରେ। କିନ୍ତୁ ଏତେ ସୁନ୍ଦର ଚପ୍ କଲା, ମୋତେ ବଢ଼ିଆ ଲାଗିଲା। ଏବେ ପିଆଜ ପାଳି। ମୁଁ ଆକ୍ଚୁଆଲି କାଟିଲା ବେଳେ ଟମାଟୋକୁ ଆପଣଙ୍କୁ ଦେଖାଇ ପାରିଲିନି। ଜିନିଷ ତ ମୋ ପାଖରେ ଅଛି। ମୁଁ ଯେତେବେଳେ ବି ବ୍ଲଗ୍ ବନେଇବି ନେକ୍ସଟ ଟାଇମ୍, ଆପଣମାନଙ୍କୁ ଟମାଟୋ କାଟିକି ବି ଦେଖେଇବି। ମୁଁ ଭୁଲିଗଲି ଆକ୍ଚୁଆଲି କ୍ୟାମେରା ଅନ୍ କରିବାକୁ। ଦେଖନ୍ତୁ, ପିଆଜ କେତେ ସୁନ୍ଦର ଭାବରେ ସେ ଛଡ଼େଇଲା ଚୋପା। ଯେତେବେଳେ କଟିଂ କରିବେ, ବାସ୍ ହୁସିଆରି କରିବାକୁ ପଡ଼ିବ, ଆଉ କିଛି ନାହିଁ। ଯେଉଁମାନଙ୍କର ସେଫ୍ ହ୍ୟାଣ୍ଡ, ସେମାନେ ଆରାମସେ କରିଦେବେ। ଆମର ତ ସେଫ୍ ହ୍ୟାଣ୍ଡ ନୁହେଁ, ଆମେ ଘରୋଇ ଲୋକ, ଆମେ ଧୀରେ ଧୀରେ ହିଁ କଟାକଟି କରିବା। ମୋତେ ଆକ୍ଚୁଆଲି ସେଫ୍ ମାନେ ଯେତେବେଳେ କାଟନ୍ତି, ମୋତେ ବହୁତ ମଜା ଲାଗେ ଆଉ ଭଲ ବି ଲାଗେ ତାଙ୍କର ଦେଖିବାକୁ। ଏବେ ଦେଖନ୍ତୁ, ବନ୍ଧାକୋବି, ଗାଜର, ବିନ୍ସ ଆଉ ମଟର ଛୁଇଁ, ଟମାଟୋ, ପିଆଜ, ରସୁଣ ବି କାଟିକି ରଖିଦେଇଛି ଆଉ ବଟର ଗରମ କରିନେଇଛି। ଏଥିରେ ହେବ ଆମର ସୁପ୍। ଗୋଲମରିଚ ଗୁଣ୍ଡ ହେରିକା ସବୁ ଆଡ଼୍ କରିଦେଇଛି ମୁଁ। ଏବେ ଆକୁ ଘୋଡ଼େଇ ଦେବି, ଏ ଟିକେ ସିଝିବ। ସିଝିଲେ ହିଁ ଆମେ ଖାଇପାରିବା। ଧିମା କରିଦେବା ଆଞ୍ଚଟାକୁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନେ ଦେଖିଲେ ନାଇଫ୍ରେ କେମିତି କ'ଣ କଟିଂ ହେଲା, ବହୁତ ବଢ଼ିଆ ଭାବରେ କଟିଲା। ଆଉ ଏମିତି ଜିନିଷ କିଛି ଘରେ ରହିଲେ ହିଁ ରୋଷେଇ ପାଇଁକି ଇଣ୍ଟରେଷ୍ଟଟା ଆପଣମାନଙ୍କର ବଢ଼ିବ। ଆଉ ସେଇ ଘିସାପିଟା ରୋଷେଇ ଘର ଦେଖିଲା ମାନେ ତ ଇଚ୍ଛା ହିଁ ହେବନି। ସେଇ ଘିସାପିଟା ଲାଇଫ୍, ଘିସାପିଟା ଜିନିଷ ଆଉ ଘିସାପିଟା, ଆଉ ସେଥିପାଇଁକି ପଇସା ବି ଦରକାର। ବୁଝିପାରୁଛି, ଆପଣମାନେ ପୁଣି କହିବେ, ହଁ, ତୁମର ପଇସା ଅଛି, ତୁମେ ନେଇ ଆଇଲ। ସେମିତି ନାହିଁ, ଗୋଟେ ଇଚ୍ଛା ଶକ୍ତି ଥିବା ଦରକାର। ପଇସା ସମସ୍ତେ କମାଉଛନ୍ତି, କାହା ପାଖରେ ଆଜି ପଇସା ନାହିଁ ବୋଲିକି କହିହେବନି। ସମସ୍ତେ ପଇସା କମାଉଛନ୍ତି, କିନ୍ତୁ ଆମେ ଆମର ଅକାତ ଦେଖିକି ହିଁ ଜିନିଷ କିଣୁଛେ। ତ ମୋତେ ଏଇ ଜିନିଷଟା ଭଲ ଲାଗିଲା, କାହିଁକିନା ଏମିତିଆ ପାଞ୍ଚଟା କିଣିଲେ ମୋତେ ଯେତିକି ପଡ଼ିବ, ମୁଁ ଏକାଥରେ ଗୋଟେ ସେଟ୍ କିଣିଦେଲି, ମୋତେ ସେତିକି ପଡ଼ିଲା। ତ ଆଉ ବେଶୀ କିଛି କହିକି ଆପଣମାନଙ୍କର ସମୟ ବର୍ବାଦ କରିବିନି। ଆଜି ଅଲରେଡ଼ି ରାତି ହେଇଗଲାଣି, ତ ଆଜି ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର। ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ।